ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ କଟକର ପରମସ ଠାରେ ଥିବା ଆମର ସେଇ ମା କୋଚିଳାକାଇ ପୀଠରେ। ଆଉ ସେଇ କୋଚିଳାକାଇ ପୀଠରେ କିଛି ମହତ୍ଵ, କିଛି କଥା ଆଉ କିଛି କାହାଣୀ ଶୁଣିବା ପାଇଁ ଆମେ ନନାଙ୍କ ସହିତ ଟିକେ କଥା ହେବା ସେଇ ଠାକୁରଙ୍କର କିଛି କିମ୍ବଦନ୍ତୀ ଆଉ କାହାଣୀ ଉପରେ। ଆପଣଙ୍କ ନାଁ ନନା କହିବେ?
ମୋ ନାଁ ହେଉଛି ପ୍ରମୋଦ ପତି। ନିକଟସ୍ଥ କାଠଯୋଡ଼ି ନଦୀ ସେପଟେ ଆମ 42 ମୌଜାରେ ଆମ ଘର। ଆଜକୁ ମୁଁ ଏଠି 14 ବର୍ଷ ହେଲାଣି ମାଆଙ୍କ ସେବାରେ ନିୟୋଜିତ। ଆଉ ମୁଁ ଏଠି ଜଣେ ଭକ୍ତ ହିସାବରେ ଆସି ମାଆଙ୍କ ସେବାରେ ଏଠି ମୁଁ ଦୟା ହେଲାଣୁ ମାଆଙ୍କ ସେବାରେ ନିୟୋଜିତ ଅଛି। ଏ ମାଆଙ୍କର ମହିମା ବହୁତ ଅଶେଷ। ଏହା ପ୍ରଥମରୁ ତ ମୁଁ ଯେତେବେଳେ ଆସିଲି ଏଠି ମନ୍ଦିର ହେଇଯାଇଥିଲା, ତା ପୂର୍ବରୁ ଏଠି ଲୋକଲୋଚନ ଶୁଣାଯାଏ ଏଠି ଗୋଟେ କୋଚିଲା ଗଛ ମୂଳେ ମା ଥିଲେ। ମାଆଙ୍କର ଏଇ ଆଖପାଖ ଅଞ୍ଚଳରେ ବହୁତ ମହିମା। ମାଆଙ୍କ ନାଁ ଧରିଲେ ଯେକୌଣସି କାର୍ଯ୍ୟ ଇଏ କଲେ ସେ ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ। ଆଉ ସେଇ ବିଶ୍ୱାସ ସେଇ ବଳରେ ଆଜି ମାଆଙ୍କର ଏତେ ବଡ଼ ଏଠି ମନ୍ଦିର ଠିଆ ହେଇଛି। ଆଉ
ପୁଣି ବି ଏଠି ବି ସେଇ କୋଚିଳାକାଇ ମାଆଙ୍କର ଆମେ ବି ଶୁଣିଛୁ, ମାଆଙ୍କର ଏଠି କୋଚିଳାକାଇ ଉତ୍ସବ ପାଳନ ହୁଏ, କେମିତି ଧୁମଧାମରେ ପାଳନ ହୁଏ, କେତେ ଆନନ୍ଦରେ, ଆଉ ଯଜ୍ଞ ପୂର୍ଣ୍ଣାହୁତି କେମିତି ସବୁ ହୁଏ, ତାଙ୍କ ବିଷୟରେ କିଛି ସେଇ ମହତ୍ତର କିଛି କାହାଣୀ, କିଛି ବାଣୀ ବିଷୟରେ ଆମର ଏଇ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ, ତାକୁ ସେଇ ବିଷୟରେ କିଛି କିମ୍ବଦନ୍ତୀ ଜାଣିବୁ ଆଉ ତା ବିଷୟରେ ଟିକେ କହିବେ।
ଆମର ଏଠି ରାମନବମୀର ପୂର୍ବରୁ 4 ଦିନ ପୂର୍ବରୁ ଏଠି ମା କୋଚିଲେଇ ମହୋତ୍ସବ ଏଠି ହୁଏ, ଯାହାକି ଆମର ବହୁତ ଧୁମଧାମରେ ଏଠି 2 ଦିନ ଧରି ପାଳିତ ହୁଏ। ପ୍ରଥମ ଦିନ ଆମର ଏଠି କଳସ ଯାତ୍ରା ହୁଏ। ତାପରେ ବାବାଙ୍କର ବି ଶିରିଡ଼ି ସାଇଙ୍କର ବହୁତ ଚବାଡ଼ି ଯାତ୍ରା ହୁଏ, ଆଖପାଖ ଗାଁକୁ ବାଁକୁ ଚବାଡ଼ି ଯାଏ। ତାପର ଦିନ ଆମର ଏଠି ଯଜ୍ଞ ପୂର୍ଣ୍ଣାହୁତି ହୁଏ। ଆଉ ବହୁତ ଲୋକ ଏଠି ଆଖପାଖ ଅଞ୍ଚଳର ପ୍ରାୟ 8,000 10,000 ଲୋକଙ୍କର ଏଠି ସମାଗମ ହୁଏ। ପ୍ରସାଦ ସେବନର ବ୍ୟବସ୍ଥା ଥାଏ, ମାଆଙ୍କର ଆଶୀର୍ବାଦ ଲୋକ ନିଅନ୍ତି ଆଉ ପ୍ରସାଦ ସେବନ ମଧ୍ୟ କରିକି ଯାଆନ୍ତି।
ଆମେ ବି ଜାଣିଛୁ କେଉଁ ଜନ୍ମର କେଉଁ ପୁଣ୍ୟ ଫଳରେ ଆମେ ଆଜି ଏଇ ଧାମକୁ, କୋଚିଳାଖାଇ ଧାମକୁ ଆସିଛୁ। ଆଉ ଏମିତି ବି ଏଇ କେତେ ଲୋକଙ୍କର କିଛି ଅନୁଭୂତି, କିଛି କାହାଣୀ ବି ଥାଏ। ଆଉ ଆମେ ଏଇ ଠାକୁରଙ୍କ କତିକି ଆସିବା ପୂର୍ବରୁ ଜାଣିଥିଲୁ ଏଇ କୋଚିଳାଖାଇ ମା ଅଛନ୍ତି ଆମର ଏଇ କାଠଯୋଡ଼ି ମହାନଦୀ କରରେ ଆମର ସଫିପୁର ଠାରେ ଅଛନ୍ତି। ଆମେ ବି ଶୁଣିଲୁ, ବହୁତ ଥର ଆସିବୁ ବୋଲି ଚେଷ୍ଟା କରୁଛୁ କିନ୍ତୁ ଆସିପାରିଲୁ ନାହିଁ। ଆଉ ଠାକୁରଙ୍କର ସେଇ କୋଚିଳାଖାଇ ମାଆଙ୍କର କିଛି ଶକ୍ତି ଅଛି। ଆମେ ବି ଏଇପଟେ ଯାଉ କିନ୍ତୁ ଆସିପାରୁନୁ। ଆଜି ଆମକୁ କିଛି ଟାଇମ୍ ମିଳିଛି, ଆସିଥିବାରୁ ଆମେ ଆସିଛୁ। କିଛି ସେଇ ଅନୁଭୂତି ଆଉ ଆପଣଙ୍କର କ'ଣ ଅନୁଭୂତି ଅଛି ଏଇ ଠାକୁରଙ୍କ ପ୍ରତି ଟିକେ କହିବେ?
ଅନୁଭୂତି କ'ଣ, ମୁଁ ଏମିତି ଯେତେବେଳେ ତ ଏପଟେ ବ୍ରିଜ୍ ଫ୍ରିଜ୍ ପାଳି କିଛି ନଥିଲା, ଏମିତି ନଦୀ ପାରେ ମୁଁ ଥରେ ଏମିତି ଏଇ ରାସ୍ତାରେ ଯାଉଥିଲି, ମୋ ମନ କ'ଣ ହେଲା ମୁଁ ଏଠି ଅଟକି ଗଲି ଏ ପୀଠରେ। ତାପରେ ଯେହେତୁ ମୁଁ ବ୍ରାହ୍ମଣ ପରିବାରର ପିଲା, କିଛି କରୁନଥିଲି ସେ ସମୟରେ, ବୁଲୁଥିଲି ଏମିତି। ଏମିତି ଆସି ବସିଲା ପରେ ଏଇ ମାଆଙ୍କ ପାଖରେ ମୋ ଆଖିରୁ ଲୁହ ଝରି ଯାଇଥିଲା। ତାପରେ ଏମିତି ହେଇକି ମା ମୋତେ ଏଠି ରଖିଦେଲେ। ଆଉ ଏମିତି ରହିଛି, ମା ପାଖରେ ରହିଛି। ମା ମୋ ସଂସାର ଏଠି, ମା ତୁ ମୋ ସଂସାର ଇଏ ଚଳେଇବୁ ଇଏ କରି ସେ ରହିଲି। ଆଉ ଏଇଠି ରହି ରହିଛି, ଏଇ ଅନୁଭୂତି ଅଛି ମୋ ପାଖରେ। ଆଉ ଗୋଟେ ଅନୁଭୂତି, ବହୁତ ଲୋକ ଏଠି ଆସନ୍ତି ମାଆଙ୍କ ପାଖରେ ଏଠି ମହିଳା ଭିତରେ ମାଆଙ୍କ ନାଁ ଧରି ଯାହା କିଛି ମାନସିକ କରନ୍ତି ତା ପୂରଣ ହେଇଯାଏ ତାଙ୍କର। ବହୁତ ଏମିତି ଲୋକ ଆସନ୍ତି, ନନା ମୁଁ ଆସିଲି, ମାଆକୁ ଡାକିଥିଲି, ମୋର ଇଏ ହେଇଗଲା, ପୂରଣ ହେଇଗଲା, ଆପଣ କହିଥିଲେ। ମୁଁ କହିଲି ମା ମୁଁ କିଛି କହିନି, ମା କହିଥିଲା। ଏମିତି ମୁଁ ଏଇ 14-15 ବର୍ଷ ଭିତରେ ଆ ଭିତରେ ବହୁତ ଅନୁଭୂତି ମାଆଙ୍କର ଦେଖିଛି। ଏମିତିକି ଆମର ଏଇ ମନ୍ଦିର ଯିଏ ବର୍ତ୍ତମାନ କାର୍ଯ୍ୟକର୍ତ୍ତା, ଯିଏ ବୁଝାବୁଝି ମନ୍ଦିର ବିଷୟରେ କରୁଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣେ, ସିଏ ତାଙ୍କ ମାଆଙ୍କ ବିଷୟରେ ସିଏ କହନ୍ତି, ନା ଏମିତି ଏମିତି ମାଆଙ୍କ ଦୟାରୁ ଆଜି ମୁଁ ଏତେ ବଡ଼ ହେଇପାରିଛି, ଇଏ ହେଇଛି ସିଏ ହେଇଛି, ଏଇ ମାଆଙ୍କ ନେଇକି ସବୁ କିଛି ଆଜି। ଏତିକି ମୋ ଅନୁଭୂତି, ମୁଁ ଏତିକି ଜାଣିଛି ମାଆଙ୍କ ବିଷୟରେ।
ଆପଣମାନେ ଆମକୁ ଏଇ ଠାକୁରଙ୍କ ବିଷୟରେ, ମାଆଙ୍କ ବିଷୟରେ କହିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।